ମୋ ନାଁ ପ୍ରଦୀପ କୁମାର ସାମଲ। ଏ ଆଟାକ୍ ତ ପୁରୁଣା କଥା ନୁହେଁ। ଏ ବାରମ୍ବାର ପାକିସ୍ତାନ ଇଣ୍ଡିଆ ଉପରେ ସନ୍ତ୍ରାସବାଦୀ ଆକ୍ରମଣ ଜାରି ରଖିଛି। ତେଣୁକରି ଏହାର ଆମର ଭାରତ ସରକାର ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବା ଦରକାର। ଏକ୍ଜାମ୍ପଲ ହେଇକି ସାରା ଭାରତ ବର୍ଷର ନାଗରିକମାନଙ୍କ ପାଇଁ ରହିବ। ମୋ ମତରେ ତାକୁ ପୁରା ଡିଲିଟ୍ କରିଦେବା ଦରକାର ହେଉଛି ଇଣ୍ଡିଆନ ମାନଚିତ୍ର। ସରକାର ପୁରା ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରିଥିଲା, ସେମିତି ତାଙ୍କର ସନ୍ତ୍ରାସବାଦୀ ଆଡା ସ୍ଥଳମାନଙ୍କୁ ପୁରା ଏକଦମ ସର୍ଜିକାଲ ଷ୍ଟ୍ରାଇକ୍ କରିକି କିମ୍ବା ୱାର ବି ଡିକ୍ଲେୟାର କରିଦେବା ଦରକାର। ଭାରତ ଏବେ ଆଉ ପୁରୁଣା ଭାରତ ହେଇକି ନାହିଁ, ବହୁତ ମଡର୍ଣ୍ଣାଇଜ ହେଇଛି ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଆଟାକ୍ କରିବା ଦରକାର। ନାଇଁ, ହିନ୍ଦୁ ହିନ୍ଦୁର ପରିଚୟ ଦେବା ହିଁ ଠିକ। ସେ ହିନ୍ଦୁର ପରିଚୟ ଦେଇଛି, ତାକୁ ଯୋଉ ଭାବରେ ନୃଶଂସ ଭାବରେ ହତ୍ୟା କରାହେଇଛି, ତାକୁ ଦୃଢ ନିନ୍ଦା ବି କରୁଛି ସାରା ବିଶ୍ୱ। ଏଇଟା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ପ୍ରି ପ୍ଲାନ୍ ଥିଲା ଆଗରୁ। ମୋର ବ୍ୟକ୍ତିଗତ ତାକୁ ପୁରା ଇଣ୍ଡିଆ ମାନଚିତ୍ର ହଟେଇ ଦେବା ଦରକାର। କିନ୍ତୁ ସବୁ ମୁସଲିମ ମାନେ ତ ସେମିତି ନୁହନ୍ତି। ଏଇ ଯୋଉ ମୁସଲିମ ମାନଙ୍କର ଯୋଉ ରହୁଛି, ଏଇ ମୁସଲିମ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆମେ ଯେହେତୁ ପାକିସ୍ତାନ ହିନ୍ଦୁମାନେ ଅଛନ୍ତି, ସେ ହିନ୍ଦୁମାନେ ବି ସୁରକ୍ଷିତ ନୁହନ୍ତି। ତେଣୁକରି ଆମ ଇଣ୍ଡିଆରେ ହିନ୍ଦୁମାନଙ୍କ ସହିତ ଯୋଉ ମୁସଲିମ ମାନେ ଅଛନ୍ତି, ସେମାନେ ବହୁତ ସୁରକ୍ଷିତ ଅଛନ୍ତି। ତେଣୁକରି ଆମର ଭାରତ ବର୍ଷରେ ମୁସଲିମ ମାନେ ଯୋଉ ଅଛନ୍ତି, ବହୁତ ସୁରକ୍ଷିତ ଅଛନ୍ତି। ତେଣୁକରି ଆମ ସରକାର ଏଥିରୁ ଚିନ୍ତା କରିବା ଦରକାର, ସେଠି ହିନ୍ଦୁମାନେ ଆଦୌ ସୁରକ୍ଷିତ ନାହାନ୍ତି। ତେଣୁକରି ତାଙ୍କର ଧର୍ମକୁ ନେଇକି ଯୋଉ ଭାବରେ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଭାରତ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗୁଳିରେ ଜବାବ ଗୁଳିରେ ଦେବା ଦରକାର। ସେମାନଙ୍କୁ ଭାରତ ସରକାର ଉଦ୍ଧାର କରିକି ପୁରା ତାକୁ ଡିଲିଟ କରିଦେବା ଦରକାର। ଏବଂ ଆମ ହିନ୍ଦୁମାନେ ଆଦୌ ସେଠି ସୁରକ୍ଷିତ ନାହାନ୍ତି। ଏବଂ ତାଙ୍କୁ ଯୋଉ ପାକିସ୍ତାନର ଯୋଉ ନାଗରିକ ମାନଙ୍କ ବିରୁଦ୍ଧରେ, ଯୋଉ ମୁସଲିମ ନାଗରିକ ମାନଙ୍କ ବିରୁଦ୍ଧରେ ଏବଂ ସେମାନଙ୍କର ଯୋଉ ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ରହୁଛି ଏବଂ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯୋଉ ଜାରି ରଖିଛି, ତାଙ୍କ ବିରୁଦ୍ଧରେ କେବଳ ହଉଛି ଯୁଦ୍ଧର ଆବଶ୍ୟକତା ରହିଛି, ଆଉ କିଛି ନାହିଁ। ଗୁଳିର ଜବାବ ଗୁଳିରେ ଦେବା ଦରକାର।